ନମସ୍କାର ସମସ୍ତଙ୍କୁ, ଦୀପାବଳିର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ବଡ଼ ବଡ଼ୁଆଙ୍କ ଦିନ। ଆଜି ହେଉଛି ଆଲୋକର ପର୍ବ, ଜଶ୍ନ ଏ ଚିରାଗ, ଫେଷ୍ଟିଭାଲ ଅଫ୍ ଲାଇଟ୍। ଇଏ ଆଲୋକ ଯୁଗେ ଯୁଗେ ଅନ୍ଧକାର ଉପରେ ବିଜୟର ଚିହ୍ନ ହେଉଛି ଆଲୋକ। ଇଏ ଆଲୋକର ପର୍ବ ପାଳନ ସମୟରେ ହଠାତ୍ ଆଜି ସକାଳୁ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଗୋଟେ ଖବର ଆସିଲା, ଭେଟି ମିଳିଛି। ରାଜା ପ୍ରଜାକୁ ଭେଟି ଦେଇଛନ୍ତି। ରାଜାର ସମ୍ପତ୍ତି ରାଜା କାଢ଼ିକି ପ୍ରଜାକୁ ଦେଇଛନ୍ତି। ପେଟ୍ରୋଲିୟମରେ 5 ଟଙ୍କା କମ୍, ଡିଜେଲରେ 10 ଟଙ୍କା କମ୍ ଦର ହେଇଛି। ସରକାରଙ୍କର ଡାଇନାମିକ୍ ଟ୍ୟାକ୍ସ ସିଷ୍ଟମ ହେତୁ 6 ଟଙ୍କା, 6 ଟଙ୍କା 50 ପଇସା, 12 ଟଙ୍କା ପାଖାପାଖି ଡିଜେଲରେ କମିଛି। ଖୁସିର କଥା। କିନ୍ତୁ ଚିନ୍ତା କରନ୍ତୁ, ଲୋକଙ୍କୁ ଲୁଟ୍ କରିବା ପାଇଁ, ଲୋକଙ୍କୁ ଠକିବା ପାଇଁ, ଅନ୍ଧକାର ଭିତରେ ବୁଲେଇବା ପାଇଁ ସରକାର କିଭଳି କିଭଳି ତରିକାକୁ ପ୍ରୟୋଗ କରନ୍ତି। 2013-14 ମସିହା ଯେତେବେଳେ ଏଇ ସାମାଜିକ ଗଣମାଧ୍ୟମରେ ଦଳେ ନାଚୁଥିଲେ ଏବଂ କାନ୍ଥ ବାଡ଼ରେ ହୋର୍ଡିଂ ମରା ହେଇଥିଲା, "बहुत हुई पेट्रोल डीजल पे मार, अब की बार ମୋଦି ସରକାର", ସେତେବେଳେ $107 ବ୍ୟାରେଲ ପିଛା ଦେଇ ଭାରତ ସରକାର ବିଦେଶରୁ ପେଟ୍ରୋଲିୟମ ଖରିଦି କରୁଥିଲେ। $107 ବ୍ୟାରେଲ ପିଛା କିଣିଲା ବେଳେ ଆମେ ପେଟ୍ରୋଲ କିଣୁଥିଲେ 71 ଟଙ୍କାରେ, ଡିଜେଲ କିଣୁଥିଲେ ପାଖାପାଖି 57 ଟଙ୍କାରେ। ଏବେ 83 ଟଙ୍କା ବ୍ୟାରେଲ। ତେବେ ଚିନ୍ତା କରନ୍ତୁ, 83 ଟଙ୍କା, 107 ବେଳେ ପେଟ୍ରୋଲ 71, $83 ବେଳେ ପେଟ୍ରୋଲ କେତେ ହେବା ଦରକାର, ଡିଜେଲ କେତେ ହେବା ଦରକାର? ଅର୍ଥାତ୍ କେତେ ଲୁଟ୍ ଭିତରେ ମଣିଷ ପଶିଛି। 2 ଦିନ ତଳେ 265 ଟଙ୍କା ସିଧାସଳଖ ଭାବରେ ସରକାର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ବଢ଼େଇଦେଲେ। ଯେଉଁମାନେ ହୋଟେଲରେ ଖାଆନ୍ତି, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ ନିର୍ଭର କରନ୍ତି, ତାଙ୍କ କଥା ସିଏ ବୁଝିବେ। ଆମକୁ 265 ଟଙ୍କା ଅଧିକା ଦରକାର। ପାଖାପାଖି 2000 ଟଙ୍କା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ହେଲାଣି। ଘରୋଇ ଗ୍ୟାସ୍ ସେଦିନ ଯେତେବେଳେ ନାଚୁଥିଲେ "बहुत हुई पेट्रोल डीजल पे मार", 400, 450 ଟଙ୍କା ଥିଲା। ଆଜି 950 ଟଙ୍କାରୁ 1000 ଟଙ୍କା ଛୁଇଁଲାଣି। ଏବଂ ସେତେବେଳେ ମଧ୍ୟ କହିଲେ, ବାଟରେ କିଏ କିଏ ସବୁ ପଇସା ଖାଇଯାଉଛନ୍ତି ତମର, ତୁମ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଗୁଡ଼ାକ ଆମେ ପଠେଇବୁ। 12-13 ଟଙ୍କା ହେଇ କେତେବେଳେ ଆସୁଛି ଆଉ ନ ଆସୁଛି, କେହି ପଚାରିବାର ନାହିଁ। କାହିଁକି ଆସୁନି, ତାର ମଧ୍ୟ ଜବାବ ଦେବାକୁ କେହି ପ୍ରସ୍ତୁତ ନୁହନ୍ତି। ଗୋଟେ ସରକାର ଚାଲିଛି। ସିଏ ସମୟରେ ପେଟ୍ରୋଲ କେନ୍ଦ୍ର ସରକାର 9 ଟଙ୍କା 48 ପଇସା ନେଉଥିଲେ ଟିକସ। ଆଜିର ସମୟରେ ଗତକାଲି ସୁଦ୍ଧା 32 ଟଙ୍କା 90 ପଇସା। 9 ଟଙ୍କା 48 ପଇସାକୁ ତୁଳନା କରନ୍ତୁ 32 ଟଙ୍କା 90 ପଇସାରେ। ଡିଜେଲ ଉପରେ 3 ଟଙ୍କା 56 ପଇସା ନେଉଥିଲେ। ଆଜିର ସମୟରେ 31 ଟଙ୍କା 80 ପଇସା ହେଉଛି ସରକାରଙ୍କର ଅସୁଲି ୟା ଉପରେ। ତା ଦେହରେ ସଡ଼କ ନିର୍ମାଣ ପାଇଁ ସରକାର ନେଉଛନ୍ତି 18 ଟଙ୍କା। ତା ଦେହରେ ସରକାର ନେଉଛନ୍ତି 2 ଟଙ୍କା 50 ପଇସା ସେସ୍ କୃଷି ପାଇଁ। ଏ ସେସ୍ରୁ ରାଜ୍ୟକୁ ପାଞ୍ଚଟି ପଇସାଟି ଅଧୁଲିଟିଏ ମିଳିବାର ନାହିଁ। ଏବଂ ଏରୋପ୍ଲେନରେ ଯେଉଁ ପେଟ୍ରୋଲ ପଡ଼ୁଛି, ଆମେ 100 ଟଙ୍କା ଦେଇକି ବାଇକ୍ରେ ପେଟ୍ରୋଲ ପକାଉଛେ, ଏରୋପ୍ଲେନରେ ଯେଉଁ ପେଟ୍ରୋଲ ପଡ଼ୁଛି ତା ଦାମ ହେଉଛି ଲିଟରକୁ 70 ଟଙ୍କା। ସେ ହ୍ୱାଇଟ୍ ପେଟ୍ରୋଲ ଆହୁରି କଷ୍ଟ, ରିଫାଇନାରୀ ଖର୍ଚ୍ଚ ତାର ଅଧିକା। ଯିଏ ହାୱାଇ ଚପଲ ପିନ୍ଧିବ, ସରକାର ତାକୁ ବିମାନରେ ବସେଇକିରି ଚକ୍ରତୀର୍ଥ ବୁଲେଇବେ, ତୀର୍ଥ ବୁଲେଇବେ ବୋଲି ସେ କମ୍ ପଇସା ନେଉଛନ୍ତି। ସିଏ କମ୍ପାନୀ ମାଲିକ, ବଡ଼ ବଡ଼ କମ୍ପାନୀ, ଏରୋପ୍ଲେନ୍ କମ୍ପାନୀ। ସରକାରଙ୍କୁ ଦିନରେ ବତି ଦେଖାଇଦେବା ଶକ୍ତି ତାଙ୍କର ଅଛି, ସାଧାରଣ ଜନତାର ନାହିଁ। ଇଏ ହେଉଛି ଫରକ, ଇଏ ହେଉଛି ଫରକ। ଏଇଥିପାଇଁ ସରକାର ଲଡ୍ଡୁ ବାଣ୍ଟୁଛନ୍ତି, ଭେଟି ବାଣ୍ଟୁଛନ୍ତି। ଏୟାର ଫୁଏଲର ଦାମ 30% ଲେସ୍ ତ ହବ ହିଁ ହବ ନା, କାରଣ ଇଏ ଏଭଳି ଏକ ଦେଶ, ଏ ଦେଶରେ ଡାଇମଣ୍ଡ ପାଇଁ, ହୀରା ପାଇଁ 3 ଟଙ୍କା 50 ପଇସା ପଡ଼େ ଟିକସ, ଜିଏସଟି। ବିଚିତ୍ର ଭାରତ। ଇଏ ଦେଶରେ ବର୍ତ୍ତମାନ ସମୟରେ ଗତ 10 ବର୍ଷରେ ସବୁଠାରୁ କମ୍ ଟୁ ହ୍ୱିଲର ବା ଦୁଇ ଚକିଆ ଯାନ ବିକ୍ରି ହେଇଛି 60 ଲକ୍ଷ। ଗତ ବର୍ଷ 70 ଲକ୍ଷ ଥିଲା। ମାନେ ମୁଁ କହୁଛି 20 ମସିହାରେ 60 ଲକ୍ଷ, ତା ପୂର୍ବ ମସିହାରେ 70 ଲକ୍ଷ ଥିଲା। କୋଟିଏ ଛୁଇଁବାର ଆଶା କରାଯାଉଥିଲା, କାରଣ ଦୁଇ ଚକିଆ ଯାନ ଉପରେ ଭାରତବର୍ଷକୁ ଯିଏ ତିଆରି କରନ୍ତି ସେଇମାନେ ହିଁ ନିର୍ଭରଶୀଳ। ସେମାନଙ୍କ ତଥ୍ୟ କହୁଛି, ଗୋଟେ ଭାରତ ସରକାରଙ୍କ ଗୋଟେ ଅଛି ଇ ଶ୍ରମ ପୋର୍ଟାଲ, ଯେଉଁଥିରେ ଅନଅର୍ଗାନାଇଜ ସେକ୍ଟର, ଅସଂଗଠିତ କ୍ଷେତ୍ରର ଶ୍ରମିକ ସର୍ବାଧିକ ରେଜିଷ୍ଟର୍ଡ ହେଇଛନ୍ତି ପଶ୍ଚିମବଙ୍ଗ, ଓଡ଼ିଶା, ଉତ୍ତରପ୍ରଦେଶ। 5 କୋଟି 70 ଲକ୍ଷ ଶ୍ରମିକ। ସେ ତଥ୍ୟ କହୁଛି, ୟା ଦେହରୁ 92 ଭାଗ ଲୋକ ଦିନକୁ ସର୍ବାଧିକ 333 ଟଙ୍କା, 80 ଟଙ୍କା ମିନିମମ୍ ଦରମା ପାଇକି ବା ଭତ୍ତା ପାଇକି, ମଜୁରୀ ପାଇକି ବଞ୍ଚନ୍ତି। ଏ ହେଉଛି ଭାରତବର୍ଷରେ ବର୍ତ୍ତମାନ ସମୟରେ ଅନ୍ଧକାରର ସବୁଠାରୁ ବଡ଼ ସ୍ଥିତି। ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ପେଟ୍ରୋଲିୟମରୁ ବର୍ଷକୁ 72,000 କୋଟି ଟଙ୍କା ସରକାର ରାଜସ୍ୱ ପାଉଥିଲେ। ଇଏ ସରକାରଙ୍କ ପାଖରେ ଦ୍ୱିତୀୟ ଉପାୟ ନାହିଁ। କୋଭିଡ ବେଳେ ତାଙ୍କର ବନ୍ଧୁ ବିରାଦରୀ ଯେଉଁମାନେ ବିଶ୍ୱର କୋଟିପତିମାନଙ୍କୁ ଟକ୍କର ଦେଲେ, 1 ନମ୍ବର 2 ନମ୍ବର ହେଇକି ତାଙ୍କ ରୋଜଗାର ବଢ଼ିଲା, କିନ୍ତୁ ତାଙ୍କୁ ଟିକସ କମିଗଲା। ଟିକସ କାହାଠୁ ନିଆଗଲା? ଏ ସାଧାରଣ ବର୍ଗର ଆମ ଭଳିଆ ଲୋକଙ୍କଠୁ। ଦରଦାମ ଯିଏ ଅଧିକା ପଇସା ମରୁଛି ବର୍ତ୍ତମାନ ମୁଦ୍ରାସ୍ଫୀତିରେ ନେଇକି, ଦରଦାମ କଥା ନ କହିଲେ ଭଲ। 72,000 କୋଟି ଟଙ୍କା ଯେତେବେଳେ ମନମୋହନ ସିଂ ନେଉଥିଲେ, ଇଏ ସରକାର 3,98,000 କୋଟି ଟଙ୍କା। ଚିନ୍ତା କରନ୍ତୁ, 72,000 କୋଟି, 3,98,000 କୋଟି, ଅର୍ଥାତ୍ କେତେ ଏମାନେ ଲୁଟ୍ କରିଛନ୍ତି, କରିବାକୁ ଚାହୁଁଛନ୍ତି ପେଟ୍ରୋଲିୟମରେ। 3,98,000 କୋଟି ଟଙ୍କା ନେଇଛନ୍ତି ଗତ ବର୍ଷରେ, ଏ ବର୍ଷ ଟାର୍ଗେଟ କରିଛନ୍ତି 4 ଲକ୍ଷ କୋଟି ଟଙ୍କା ନେବେ। ବେଶୀ ହେଉଛି ଆପଣ ମୁଁ ଭଳିଆ ସାଧାରଣ ଲୋକ। ଏ ସମୟରେ ସରକାର କହିପାରନ୍ତି, ବିଶ୍ୱଗୁରୁ ସରକାର, ବିଶ୍ୱକୁ ଟିକେ ଦେଖି ଆସ, ଦେଖ ସେଠି ଲୋକ କେମିତି ଅଛନ୍ତି, ଦେଖ ସେଠି ଚିନି ଦାମ କେତେ, ଦେଖ ପାକିସ୍ତାନରେ ଟମାଟୋ କେତେ ହେଇଗଲା। globalpetrolprice.com ୱେବସାଇଟ୍କୁ ଗଲେ ଜାଣିପାରିବେ ପାକିସ୍ତାନରେ ପେଟ୍ରୋଲର ଦାମ ସେଠି ଡଲାରରେ ଅଛି, ଇଣ୍ଡିଆନ୍ କରେନ୍ସିରେ ଅଛି। ଯେଉଁ କରେନ୍ସିକୁ ଆପଣ ହାତ ମାରିବେ, ସେ କରେନ୍ସିରେ ପ୍ରାଇସ୍ ଦେଖେଇଦେବ। ପାକିସ୍ତାନରେ ପେଟ୍ରୋଲର ଦାମ 59 ଟଙ୍କା 27 ପଇସା, ନେପାଳରେ 81 ଟଙ୍କା 29 ପଇସା, ବାଂଲାଦେଶରେ 77 ଟଙ୍କା 99 ପଇସା, ଆଫଗାନିସ୍ତାନରେ 53 ଟଙ୍କା 94 ପଇସା, ଶ୍ରୀଲଙ୍କାରେ 68 ଟଙ୍କା 35 ପଇସା, ଚାଇନାରେ 95 ଟଙ୍କା 42 ପଇସା, ଭୁଟାନରେ 81 ଟଙ୍କା 54 ପଇସା। ବିଶ୍ୱଗୁରୁ ଭାରତରେ 100 ଟଙ୍କା ହେଉଛି ଅନୁମାନ ଦାମ। ଇଏ ହେଉଛି ଭାରତବର୍ଷର ଅବସ୍ଥା। ଇଏ ଅବସ୍ଥା ଭିତରେ ଅନ୍ଧକାରକୁ ମାପିବାକୁ ହେଲେ ଦେଖିବାକୁ ହେବ ଭାରତବର୍ଷ ଜନସାଧାରଣ। ମୁଖ୍ୟମନ୍ତ୍ରୀ କହିଦିଅନ୍ତି, ଆପଣମାନେ ଖୁସି ତ? ଏବଂ ସରକାର ମଧ୍ୟ, ରାଜ୍ୟ ସରକାର ପ୍ରତିବାଦ କରନ୍ତି। ରାଜ୍ୟ ସରକାର ତମାମ ସମୟ ଯାଏଁ ଜାଣିନଥିଲେ। ରାଜ୍ୟ ସରକାରୀ ଦଳ, ସରକାର ତ ରାଜ୍ୟ ସରକାର ନିଦା ବିଷ୍ଣୁ। କେନ୍ଦ୍ରମନ୍ତ୍ରୀ ଆସିଥିଲେ ୟା ଭିତରେ ଜଣେ, କିଛି କହିଲେ ନାହିଁ ମୁଖ୍ୟମନ୍ତ୍ରୀ। ତାଙ୍କର ଯେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେବା କଥା, ସେ ଆଲୋଚନା ହେଲା। ଗୋଟେ ରାଜନୈତିକ ବିତର୍କ ଚାଲିଛି। କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପୁତ୍ର, ସୁପୁତ୍ର ଗାଡ଼ି ମଡ଼େଇ କିଛି ଚାଷୀଙ୍କୁ ହତ୍ୟା କରିଛନ୍ତି, ତେଣୁ ତାଙ୍କର ଇସ୍ତଫା ଦାବି କରିବେ ନାହିଁ ଏମାନେ। କିନ୍ତୁ ଭାରତୀୟ ଜନତା ପାର୍ଟି ଖାତିର କରୁନି। ଏଠି କେନ୍ଦ୍ର, ଏଠି ରାଜ୍ୟ ଗୃହମନ୍ତ୍ରୀ ଯିଏକି ଗୋଟେ ଧର୍ଷଣ, ଖରାପ ସମ୍ପର୍କ, ହତ୍ୟା, ସନ୍ଦିଗ୍ଧ ମୃତ୍ୟୁ ଏଇଭଳି କିଛି ମାମଲାରେ, ଜଣେ ମହିଳାଙ୍କ ସହିତ ଏଇଭଳି କିଛି ମାମଲାରେ ଛନ୍ଦି ହେଇଯାଇଛନ୍ତି ଏବଂ ସମ୍ପୃକ୍ତ ଥିବାର ପାଖାପାଖି ତଥ୍ୟ ମିଳୁଛି, ଇସ୍ତଫା ଦେବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଇସ୍ତଫା ଦିଅନ୍ତୁ ବୋଲି ଦାବି କରୁଛି। ଏବଂ ଇଏ ସମୟରେ ବିଜୁ ଜନତା ଦଳ ଦେଖାଇବାକୁ ଚାହେଁ, ଓଡ଼ିଶାର ଶାସକ ବିଜୁ ଜନତା ଦଳ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ସାଧାରଣ ଲୋକକୁ, ସେ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦରକାର, ପେଟ୍ରୋଲ ଦମ କମ୍ ବି ହେବା ଦରକାର। ବିଜୁ ଜନତା ଦଳ ନୂଆ ଉପାୟ ହଠାତ୍ ଆପଣମାନେ ଦେଖିଥିବେ, କିଛି ଏକାଧିକ କିନ୍ନର ଆଉ କିଛି ମହିଳା ଏଭଳି ମୁଣ୍ଡ ପିଟୁଥିଲେ ଗୋଟେ ଗ୍ୟାସ୍ ସିଲିଣ୍ଡରକୁ ଯେ ଭାବିବ କିଏ ଜଣେ ଚାଲିଯାଇଛି, କାହାର ଜଣେ ବିୟୋଗ ଘଟିଛି, ମାନେ ମୁଣ୍ଡ ପିଟି ଗଡ଼ୁଛନ୍ତି କିମ୍ବା ମୁଣ୍ଡ ଫଟେଇ ଦେବେ। ନା ମୁଣ୍ଡ ଫାଟିଲା ନା କିଛି ଘଟିଲା। ରାସ୍ତା ଉପରେ ଚୁଲି ଥୋଇ ରୋଷେଇ କରିବା। ଗ୍ୟାସ୍ ଦାମ ଆଜି ବଢ଼ିନି ଆଜ୍ଞା, ଗ୍ୟାସ୍ ଦାମ ବଢ଼ି ଚାଲିଛି, ପେଟ୍ରୋଲ ଦାମ ବଢ଼ି ଚାଲିଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠୁ କୌଣସି ଅଙ୍କୁଶ ନାହିଁ, କୌଣସି ଲଗାମ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀର ନିୟନ୍ତ୍ରଣ କରିବା ପାଇଁ ଯେଉଁ ନିୟମ ଥିଲା, ତାକୁ ସରକାର ଉଲ୍ଲଂଘନ କରିଛନ୍ତି, ନିୟମକୁ ସରକାର ବାତିଲ କରିଛନ୍ତି। ବିଜୁ ଜନତା ଦଳ ଜାଣିଛି, କିନ୍ତୁ ଲୋକଙ୍କ ପାଖରେ ଗୋଟେ ପ୍ରହସନ ଚାଲିଛି, ଆମେ ତମ ପାଇଁ ନାଟକ କରୁଛୁ। ମହାତ୍ମା ଗାନ୍ଧୀ ଗୋଟେ ସମୟରେ କହିଥିଲେ, ଯାହାକୁ ତମେ ଯେଉଁ ପାର୍ଲାମେଣ୍ଟକୁ, ଯେଉଁ ସଂଘୀୟ ବ୍ୟବସ୍ଥାକୁ ଗଣତନ୍ତ୍ରର ଜନନୀ ବୋଲି କହୁଛ, ବ୍ରିଟିଶ ପାର୍ଲାମେଣ୍ଟ, ସେ ବନ୍ଧ୍ୟା ଆଉ ବେଶ୍ୟା। ଏ ସମାନ ବିଚାରରେ ଓଡ଼ିଶା ଓ ଭାରତବର୍ଷର ସଂସଦୀୟ ବ୍ୟବସ୍ଥାର ବ୍ୟବସ୍ଥାପକମାନେ ମଧ୍ୟ ଅଛନ୍ତି। ଲୋକକୁ ଯନ୍ତ୍ରଣା, ନିର୍ଯାତନା, ଅନ୍ଧକାର ଭିତରେ ଯେତେ ଠେଲି ଦିଅ, ପରୁଆ ନାହିଁ ଆମର। ଇଏ ହେଉଛି ଆଜିର ସମୟରେ ଚିନ୍ତା। ଇଏ ବ୍ୟବସ୍ଥା ଭାରତବର୍ଷରେ ମାତ୍ର ସେ ତ 700 ବର୍ଷ ବୋଲି ଗାନ୍ଧୀ କହୁଥିଲେ, ଆଜି ଭାରତବର୍ଷରେ 70 ବର୍ଷର ଉର୍ଦ୍ଧ୍ୱ ଭିତରେ ଇଏ ବନ୍ଧ୍ୟା ଓ ବେଶ୍ୟାରେ ପରିଣତ ହେଇଛନ୍ତି। ସାଧାରଣ ଜନତାର ସମସ୍ୟା ପ୍ରତି ଆଙ୍କର ସାମାନ୍ୟତମ ଉଦ୍ବେଗ ନାହିଁ, ସାମାନ୍ୟତମ ଦୁଃଖ ନାହିଁ। ଜାତୀୟ ଅପରାଧ ନିୟନ୍ତ୍ରଣ ବ୍ୟୁରୋ NCRB ଗୋଟେ ସଂସ୍ଥା ଅଛି ଭାରତ ସରକାର, ସେ ତଥ୍ୟ ଦେଇଛି। Accidental death and suicidal in India ଗୋଟେ ତଥ୍ୟ ଦେଇଛି। ସେ ତଥ୍ୟ ଅନୁସାରେ 2020 ମସିହାରେ କୋଭିଡ ଜନିତ ମୃତ୍ୟୁ ଭାରତବର୍ଷରେ 1,49,000 ଏବଂ ସୁଇସାଇଡାଲ ଡେଥ୍, ଆତ୍ମହତ୍ୟା, ତାର ନମ୍ବର ହେଉଛି 1,53,000।
Highest in last 10 years. ଗତ 10 ବର୍ଷ ଭିତରେ ସର୍ବାଧିକ ଲୋକ ଆତ୍ମହତ୍ୟା କରିଛନ୍ତି ଏଇ ଭାରତବର୍ଷରେ। ୟା ଭିତରୁ 37,666 ଜଣ, ପାଖାପାଖି ଏକ ଚତୁର୍ଥାଂଶ ହେଉଛନ୍ତି ଦିନ ମଜୁରିଆ, ଯିଏ ଖଟିଲେ ଖାଇବ। ଉପାୟ ନାହିଁ ବଞ୍ଚିବାର, ଅନ୍ଧକାର ହିଁ ଅନ୍ଧକାର, ସବୁ ପକ୍ଷ କୃଷ୍ଣ ପକ୍ଷ। ଇଏ ହେଉଛି ଯନ୍ତ୍ରଣା, ଇଏ ହେଉଛି ସମସ୍ୟା ସାଧାରଣ ବର୍ଗର। ସର୍ବାଧିକ ପ୍ରଭାବିତ ହେଇଛନ୍ତି ସେ ଦିନ ମଜୁରିଆ ମାନେ, ରାସ୍ତାରେ ପଡ଼ିକି ମରିଛନ୍ତି। କିଏ ପାଣି ଟୋପେ ଦେଲେ ଦେଇଛି, ନହେଲେ ନାହିଁ। ଟ୍ରେନରେ ପାଣି ଟୋପେ ପାଇନାହାନ୍ତି, ପଡ଼ିକି ମରିଛନ୍ତି। ସରକାର କହିଛନ୍ତି ଲକଡାଉନ, ଇଚ୍ଛା ହେଲା 4 ଘଣ୍ଟା ବନ୍ଦ। କିନ୍ତୁ ଭାରତ ସରକାରଙ୍କର ପରିଚୟ ମୁହଁ ମୁଖୁଟା ମାନେ 27,623 ଯେଉଁମାନେ ବ୍ୟାଧିଗ୍ରସ୍ତ ଲୋକ, ଆଉ ଦେଖିନାହାନ୍ତି କିଛି, ଅନ୍ଧାର ହଟିବନି ଯେଉଁ ଲାଗିଛି, ଆତ୍ମହତ୍ୟା କରିଛନ୍ତି। 22,374 ଗୃହିଣୀ ଆତ୍ମହତ୍ୟା କରିଛନ୍ତି ଏ ସମୟ ଭିତରେ। 10,667 ଜଣ ଚାଷୀ ଆଉ ଚାଷ ସହିତ ସମ୍ପର୍କିତ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି। ପୂର୍ବାପେକ୍ଷା ଅଧିକା ବ୍ୟବସାୟୀ, ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏବେ କୁହାଯାଉଛି 80 କୋଟି ଲୋକଙ୍କ ପାଖରେ ଆମେ ଖାଦ୍ୟ ପହଞ୍ଚଉଛୁ। ତାମାନେ 80 କୋଟି ଲୋକ ଭାରତବର୍ଷର ବର୍ତ୍ତମାନ ସମୟରେ ଖାଦ୍ୟ ସଙ୍କଟ ଜନିତ ଅଭାବ ଭିତରେ ଅଛନ୍ତି, ଅନ୍ଧକାର ଭିତରେ ଅଛନ୍ତି। ଇଏ ହେଉଛି ଭାରତବର୍ଷର ଚିତ୍ର। ଇଏ ସମସ୍ତଙ୍କ ପାଇଁ, ଯେଉଁମାନେ କୋଭିଡ଼ରେ ମରିଛନ୍ତି, ଯେଉଁମାନେ ନନ୍ କୋଭିଡ଼ରେ ମରିଛନ୍ତି। ଆଜି ଦୀପାବଳିରେ ଆମେ ଦୀପଟିଏ ଦେଉଛୁ, ଆଲୋକଟିଏ ଜଳାଉଛୁ। ଏ ସମସ୍ତଙ୍କ ପ୍ରତି ଆମେ ଦୀପାବଳିରେ ସମବେଦନା ପ୍ରକାଶ କରୁଛୁ କାର୍ଯ୍ୟକ୍ରମ ତରଫରୁ। ଖାଦ୍ୟାନ୍ନ ସଙ୍କଟ କଥା ଯେତେବେଳେ ଆଲୋଚନା କରାଯିବ, ଭାରତବର୍ଷରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ବିଶ୍ୱ କ୍ଷୁଧା ତାଲିକାର ଚିତ୍ର ମଧ୍ୟ ଆସି ପହଞ୍ଚିଛି। 116 ଦେଶ ଭିତରେ ବିଶ୍ୱଗୁରୁ ଭାରତର ନମ୍ବର 101। ଗତ ବର୍ଷ 107ରେ ଥିଲା 94, ଏବେ 116 ଦେଶ ଭିତରେ 1। ପାକିସ୍ତାନ, ବାଂଲାଦେଶ ମଧ୍ୟ ଆମଠାରୁ ଢେର ଆଗରେ। ଏ ହେଉଛି ଭାରତବର୍ଷର ସ୍ଥିତି। ଏବଂ କ୍ଷୁଧା low, moderate, serious, alarming, very alarming, ଏ ତାଲିକା ଏଇଭଳି ପର୍ଯ୍ୟାୟଭୁକ୍ତ ହେଇଛି। ସିରିୟସ୍ ବା ଗମ୍ଭୀର ଅବସ୍ଥାରେ ବର୍ତ୍ତମାନ ଭାରତ ସମେତ 30ଟି ଦେଶ ବିଶ୍ୱରେ। ପାକିସ୍ତାନ ବି ଆମ ସହିତ ଅଛି, ଦୁଃଖ କରିବାର ନାହିଁ, ମ୍ୟାଚ୍ ଡ୍ର ହେଲା ଭଳିଆ ଅବସ୍ଥା। ଇଏ ହେଉଛି ଭାରତବର୍ଷର ଅବସ୍ଥା। Child waste, under nutrition, malnutrition. ଭୋକ ମାନେ ଭୋକରେ ଜଣେ ମରିଗଲା ଏଟା ନୁହଁ, ପୁଷ୍ଟିସାର ଜନିତ ଖାଦ୍ୟର ଅଭାବ, ମାନସିକ ବିକାଶ ହେବ ନାହିଁ ଦେଶର ଛାତ୍ରମାନଙ୍କର, ଯୁବକମାନଙ୍କର, ଭବିଷ୍ୟତ ପିଢ଼ିମାନଙ୍କର। ଏଇ ଅବସ୍ଥାରେ ଶିଶୁ ଜନ୍ମ ହେଉଛନ୍ତି ଦେଶରେ। 2 ଦିନ 3 ଦିନ ପରେ ଥରେ ଖାଇବାକୁ ମିଳୁଛି, ଯାହା ଖାଉଛି ସେଥିରେ ପୁଷ୍ଟିସାର ନାହିଁ। ଭାରତବର୍ଷର ସ୍ଥିତି ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ, କ୍ୟାଲୋରି ସହିତ ସମ୍ପର୍କିତ ଭାରତବର୍ଷର ନାଗରିକଙ୍କର ଅବସ୍ଥା। ଇଏ ହେଉଛି ଅନ୍ଧାର ଆଜିର ସମୟରେ। ଆଜିର ସମୟରେ ଆମର ଯେଉଁ ସଂସଦୀୟ ବ୍ୟବସ୍ଥା, ତାଙ୍କ ପାଖରେ ମଧ୍ୟ ବହୁତ ତଥ୍ୟ ଅଛି ଆଲୋକ ଦେବାକୁ। ଏନ୍ଆର୍ସି, ଘୃଣା, ହେଟ୍ କହିଦେଉଛି, ମାନେ ଆପଣ ଆକୁ ହାସଟ୍ୟାଗ୍ ମାରିଦେବେ, ନିଶ୍ଚିତ ଭାବରେ ଶାସକ ଦଳ ସହିତ ସମ୍ପର୍କିତ ହେଇଥିବ ଯେଉଁ ୱାର୍ଡ଼ ଗୁଡ଼ିକ କହୁଛି। ଏନ୍ଆର୍ସି, ହେଟ୍, ମନ୍ଦିର, ଖାନ, ଦେଶଦ୍ରୋହୀ, ଟୁକୁଡ଼େ, ଅର୍ବାନ ନକ୍ସଲ, ଗୋମାତା, ଖୁସି, ପପ୍ପୁ, ଗର୍ଦାର, ଗୋଲିମାର, ଅଯୋଧ୍ୟା, ଶିରିଡ଼ି। ୟାରି ଭିତରେ ଏ ବନ୍ଧ୍ୟା ଓ ବେଶ୍ୟାର ଜନନୀମାନେ ବୁଲୁଛନ୍ତି। ହେଉଛି ଭାରତବର୍ଷର ବର୍ତ୍ତମାନ ସମୟରେ ଅନ୍ଧକାର ସବୁଠାରୁ ଦୁଃଖଦ ଆଉ ଭୟଙ୍କର ଚିତ୍ର। ପରିସ୍ଥିତି ବଡ଼ ସଙ୍ଗୀନ, ଅବସ୍ଥା ବଡ଼ ଭୟଙ୍କର, ଦୃଶ୍ୟ ତମସା ହିଁ ତମସାଚ୍ଛନ୍ନ, ଅନ୍ଧାର ହିଁ ଅନ୍ଧାର। ଇଏ ହେଉଛି ଆଜିର ସମୟର ଚିତ୍ର। ମିଡିଲ କ୍ଲାସ, ମଧ୍ୟବର୍ଗ ଦାରିଦ୍ର୍ୟ ଭିତରକୁ ଖସି ଚାଲିଛି, ରୀତିମତ ଖସି ଚାଲିଛି ପଭର୍ଟି ଭିତରକୁ। ଖାଦ୍ୟ, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଏ ସମସ୍ତ ବର୍ତ୍ତମାନ ଚ୍ୟାଲେଞ୍ଜମୟ ହେଇକି ରହିଛି ବର୍ତ୍ତମାନ ସମୟରେ। ଏ ଅବସ୍ଥା ଭିତରେ ଆମେ ଗତି କରୁଛୁ। ଏ ଅବସ୍ଥା ଭିତରେ ଆସିଛି ଦୀପାବଳି। ଅନ୍ଧାର ଭିତରୁ ଆଲୋକ ଆଡ଼କୁ ନେବାର ଦାୟିତ୍ୱ ଭାରତବର୍ଷର ସାଧାରଣ ନାଗରିକଙ୍କର। ଏମାନେ ନେବେ ନାହିଁ। ଏମାନେ ନିଜ ଭିତରେ ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ସାଧାରଣ ବର୍ଗର ମଣିଷଟିଏ ଏଥିରେ ଶିକାର ହେଉଛି, ପ୍ରଭାବିତ ହେଉଛି। ଇଏ ଅନ୍ଧାରରୁ ଆଲୋକ ଆଡ଼କୁ ଯାତ୍ରା କରିବା ହେଉଛି ଆଜିର ଦିନର ସବୁଠାରୁ ବଡ଼ ଦାୟିତ୍ୱ। ରହିଲୁ,